ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ନିତାଇ ପଦ କମଲ କୋଟି ଚନ୍ଦ୍ର ସୁଶୀତଳ, ନିତାଇ ପଦ କମଲ କୋଟି ଚନ୍ଦ୍ର ସୁଶୀତଳ, ଯେ ଛାୟାୟ ଜଗତ ଜୁଡ଼ାୟ, ହେନ ନିତାଇ ବିନେ ଭାଇ ରାଧା କୃଷ୍ଣ ପାଇତେ ନାଇଁ। ହେନ ନିତାଇ ବିନେ ଭାଇ ରାଧା କୃଷ୍ଣ ପାଇତେ ନାଇଁ। ଦୃଢ଼ କରି ଧର ନିତାଇର ପାୟ, ସେ ସମ୍ବନ୍ଧ ନାହିଁ ଯାର, ବୃଥା ଜନ୍ମେ ଗେଲ ତାର। ସେଇ ପଶୁ ବଡ଼ ଦୁରାଚାର, ନିତାଇ ନ ବଲିଲ ମୁଖେ ମଜିଲ ସଂସାର ସୁଖେ। ବିଦ୍ୟାକୁଲେ କି କରିବେ ତାର, ନିତାଇ ପଦ କମଲ କୋଟି ଚନ୍ଦ୍ର ସୁଶୀତଳ, ଯେ ଛାୟାୟ ଜଗତ ଜୁଡ଼ାୟ। ଅହଙ୍କାରେ ମତେ ହୟା ନିତାଇ ପଦ ପାସରିଆ, ଅସତ୍ୟର ସତ୍ୟ କରି ମାନି। ନିତାଇରେ ନିତାଇয়ের କରୁଣା হবে, ବ୍ରଜେ ରାଧା କୃଷ୍ଣ ପାବେ, ଧର ନିତାଇର ଚରଣ ଦୁଖାନି। ନିତାଇয়ের ଚରଣ ସତ୍ୟ, ତାହାର ସେବକ ନିତ୍ୟ, ନିତାଇ ପଦ ସଦାକାର ଆସ। ନରୋତ୍ତମ ବଡ଼ ଦୁଃଖୀ, ନିତାଇ ମୋର କର ସୁଖୀ, ରାଖ ରାଙ୍ଗା ଚରଣେର ପାଶ। ନିତାଇ ପଦ କମଲ କୋଟି ଚନ୍ଦ୍ର ସୁଶୀତଳ, ଯେ ଛାୟାୟ ଜଗତ ଜୁଡ଼ାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ଇସ୍କନ ମାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଭାଗବତମ କ୍ଷେତ୍ରକୁ ପ୍ରାରମ୍ଭ କରିବା। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀଚୈତନ୍ୟं मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरुश्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगना रघुनाथान्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधा कृष्णपादां सहगना ललिता श्रीविशाखान्वितांश्च। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदांत स्वामिनीति नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबन्धु जगतपते गोपेश गोपिकान्त राधाकान्त नमस्तुते। तप्त काञ्चने गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वञ्छकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्याय कृष्ण प्रेम प्रदायते कृष्णाय कृष्ण चैतन्य नामिने गुरुदिश नमः। नमो ब्राह्मण देवाय गोब्राह्मण हिताय च जगदिताय कृष्णाय गोविन्दाय नमो नमः। जय श्री कृष्ण चैतन्य प्रभु नित्यानंद ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ।
ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକୀ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ।
ପ୍ରଣାମ ପ୍ରଭୁଜୀ, ହରେ କୃଷ୍ଣ ସମସ୍ତଙ୍କୁ।
ନିଗମକଳ୍ପତରୁର୍ଗଳିତଂ ଫଲଂ ଶୁକମୁଖାଦମୃତଦ୍ରବସଂଯୁतं ପିବତ ଭାଗବତଂ ରସମାଲୟଂ ମୁହୁରହୁ ରସିକା ଭୁବି ଭାବୁକା। ହେ ବିବେକପୂର୍ଣ୍ଣ ମନୁଷ୍ୟଗଣ, ଜାଣି ରଖ, ଶ୍ରୀମଦ ଭାଗବତମ ବୈଦିକ ସାହିତ୍ୟ ରୂପୀ ବୃକ୍ଷର ଏକ ପରିପକ୍ୱ ଫଳ ଅଟେ। ଏହା ଶ୍ରୀଲ ଶୁକଦେବ ଗୋସ୍ୱାମୀଙ୍କ ମୁଖରୁ ନିଃସୃତ। ଅତଏବ ଏ ଅମୃତମୟ ଫଳ ମୁକ୍ତ ପୁରୁଷମାନଙ୍କ ଦ୍ୱାରା ଆସ୍ୱାଦିତ ହୋଇଥାଏ। ହରେ କୃଷ୍ଣ।
ଶ୍ରୀମଦ ଭାଗବତମ ଚତୁର୍ଥ ସ୍କନ୍ଧ ଚତୁର୍ଥ ଅଧ୍ୟାୟ ଶ୍ଲୋକ ସଂଖ୍ୟା 14। ଯଦଦ୍ୱୟକ୍ଷରಂ ଗିରେରିतं ନୂनं ସକୃତ୍ ପ୍ରସଙ୍ଗାଦ୍ ଅଘମାଶୁ ହନ୍ତି ତତ୍ ପବିତ୍ର କୀର୍ତ୍ତିं ତମ୍ ଅଲଙ୍ଘ୍ୟ ଶାସନಂ ଭବାନହୋ ଦ୍ୱେଷ୍ଟି ଶିବಂ ଶିବେତରଃ। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ। ସତୀ କହିଲେ, ହେ ମୋର ପ୍ରିୟ ପିତା, ଆପଣ ଶ୍ରୀ ଶିବଜୀଙ୍କ ପ୍ରତି ଈର୍ଷାଚରଣ କରି ମହା ଅପରାଧ ଅର୍ଜନ କରିଛନ୍ତି। ସି ଓ ବ ଏଇ ଦୁଇ ଅକ୍ଷର ବିଶିଷ୍ଟ ଶିବ ନାମ ଉଚ୍ଚାରଣକାରୀର ସମସ୍ତ ପାପ ଧ୍ୱଂସ କରେ। ତାହାଙ୍କର ଆଦେଶ ଅଲଙ୍ଘ୍ୟ। ଶ୍ରୀ ଶିବଜୀ ସର୍ବଦା ବିଶୁଦ୍ଧ। ଆପଣଙ୍କ ବ୍ୟତୀତ ଆଉ କେହି ତାଙ୍କ ପ୍ରତି ଈର୍ଷାଚରଣ କରନ୍ତି ନାହିଁ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଆମେ ଦେଖୁଛନ୍ତି କି ସତୀ ମାତା ଭଗବାନ ଶିବଙ୍କର ଗୁଣଗାନ କରୁଛନ୍ତି ଏଠାରେ। ଏବଂ ଆମେ ପୂର୍ବ ଶ୍ଲୋକ ମାନଙ୍କର ଦେଖିଲେ କି ସତୀ ମାତା ଯେତେବେଳେ ତାଙ୍କ ପିତୃଗୃହକୁ ଯାଉଛନ୍ତି, ଦକ୍ଷ ପ୍ରଜାପତିଙ୍କ ଘରକୁ ଯାଉଛନ୍ତି ଏବଂ ଦକ୍ଷ ପ୍ରଜାପତି ସେଇ ମହାନ ଯଜ୍ଞର ଆୟୋଜନ କରିଛନ୍ତି, କିନ୍ତୁ ସେଠାରେ ତାଙ୍କ ପିତା ଦକ୍ଷ ପ୍ରଜାପତି ତାଙ୍କୁ ସମ୍ମାନ ଜଣାଉନାହାନ୍ତି ଏବଂ ତାଙ୍କୁ ସ୍ୱାଗତ କରୁନାହାନ୍ତି। ସେ ପୂର୍ବ ଯୋଉ ଦକ୍ଷ ପ୍ରଜାପତି ପୂର୍ବ ଶତ୍ରୁତା ଅନୁସାରେ ଭଗବାନ ଶିବଙ୍କୁ ଯେପରି ଭାବରେ ଅପମାନିତ କରିଥିଲେ ଏବଂ ତାଙ୍କ ପ୍ରତି ଦ୍ୱେଷ ରଖିଥିଲେ, ତ ସେଇ ଦ୍ୱେଷ ଭାବ ଯୋଗୁଁ ଏପରିକି ସତୀମାତାଙ୍କୁ ମଧ୍ୟ ସିଏ ସ୍ୱାଗତ କରୁନାହାନ୍ତି। ତ ଏହିପରି ସ୍ଥିତିରେ ସତୀମାତା ଦକ୍ଷ ପ୍ରଜାପତିଙ୍କୁ କଣ କହୁଛନ୍ତି ଏଠାରେ ଆମେ ଦେଖିବା। ତ କହୁଛନ୍ତି ଯୋଉ ଭଗବାନ ଶିବ କେତେ ମହାନ ଅଟନ୍ତି ତାହା ଏଠାରେ ଦର୍ଶାଉଛନ୍ତି। ଏହାର ପୂର୍ବ ଶ୍ଲୋକରେ ଆମେ ଦେଖିଥିଲେ କି ଯେଉଁମାନେ ଏ ଜଡ଼ ଦେହକୁ ଆତ୍ମା ବୋଲି ମନେ କରନ୍ତି, ସେମାନେ ସେ ଯେ ସର୍ବଦା ମହାଜନ ମାନଙ୍କର ନିନ୍ଦା କରିବେ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ଅଛି କି, ଏମିତି ପଚାରୁଥିଲେ। ମାନେ ଯୋଉମାନେ ଭୌତିକ ସ୍ଥିତିରେ ଅତ୍ୟନ୍ତ ଲାଗି ରହିଛନ୍ତି, ଗର୍ବ ଅହଙ୍କାର ରହିଛି, ସେମାନେ ଏଭଳି ଭାବରେ ସାଧୁ ସନ୍ତ ମାନଙ୍କର, ଶୁଦ୍ଧ ଭକ୍ତ ମାନଙ୍କର କଣ କରିଥାନ୍ତି, ନିନ୍ଦା କରିଥାନ୍ତି। ତ ଭୌତିକବାଦୀ ମନୁଷ୍ୟ ଏ ପ୍ରକାର ଈର୍ଷା ତାଙ୍କଠାରେ ହିଁ ରହିଥାଏ। ଆଉ ସତୀମାତା କହୁଛନ୍ତି ଏଇ ଭୌତିକବାଦୀ ମାନଙ୍କର, ମନୁଷ୍ୟ ମାନଙ୍କର, ବଦ୍ଧ ଜୀବ ମାନଙ୍କର ଏଇ ଯୋଉ ଈର୍ଷା ମଙ୍ଗଳକର ଅଟେ, କାରଣ ଏହା ଦ୍ୱାରା ସେମାନଙ୍କର ପତନ ହିଁ ଘଟିଥାଏ।
ମହାପୁରୁଷ ମାନଙ୍କର ଚରଣ ରେଣୁରେ ସେମାନେ ପୂର୍ଣ୍ଣ ଭାବରେ କ୍ଷୟ ହୋଇଯାଇଥାନ୍ତି ବା ସେମାନଙ୍କର ପତନ ହୋଇଯାଇଥାଏ। ତ ଏଠାରେ କହୁଛନ୍ତି ୟତ୍ ଦି ଅକ୍ଷର, ମାନେ ଏଠାରେ ସତୀମାତା ସେ ପରମ ପବିତ୍ର ନାମଟିକୁ କହୁଛନ୍ତି କି ମାତ୍ର ଦୁଇଟି ଅକ୍ଷରରେ ଗଠିତ, କଣ? ସି ଆଉ ବ। ନାମ ଗିରେ ରୀତଂ ନୂଣଂ, ମାନେ ଯୋଉ ଶାସ୍ତ୍ର ଅନୁସାରେ ଦେଖିବାକୁ ଗଲେ ଏଇ ଦୁଇଟି ଅକ୍ଷର ସି ଆଉ ବ, ଏଇ ଦୁଇଟି ଅକ୍ଷର ସମଗ୍ର ବ୍ରହ୍ମାଣ୍ଡର ଶକ୍ତିକୁ ନିଜ ମଧ୍ୟରେ ମୋହିତ କରିକି ରଖିଛି। ସି ଅର୍ଥର ଶୁଭ ଆଉ ବର ଅର୍ଥ ହଉଛି କଣ? ଦାତା, ଅର୍ଥାତ୍ ଯିଏ ସର୍ବଦା ଶୁଭ କୁ ପ୍ରଦାନ କରନ୍ତି, ଦାନ କରନ୍ତି, ଶୁଭକୁ ଦାନ କରନ୍ତି ବା ମଙ୍ଗଳକୁ ପ୍ରଦାନ କରନ୍ତି, ସେ ହଉଛନ୍ତି କିଏ? ଶିବ। ଆଉ ଭଗବାନ ଶିବଙ୍କୁ ପାଇବା ପାଇଁ ଆମକୁ ବହୁତ ବଡ ବଡ ମନ୍ତ୍ର ବା ଜଟିଳ ଆମକୁ ମନ୍ତ୍ର ଉଚ୍ଚାରଣ କରିବାର ଆବଶ୍ୟକତା ନାହିଁ। କେବଳ ଏଇ ଯୋଉ ଦୁଇଟି ଅକ୍ଷର ଶିବ ଉଚ୍ଚାରଣ କରିବା ଦ୍ୱାରା କଣ ହେଇଥାଏ? ମନୁଷ୍ୟ ଭଗବାନ ଶିବଙ୍କର କୃପା ପ୍ରାପ୍ତ କରିଥାଏ। ଆଉ ସେଇଥିପାଇଁ ଭଗବାନ ଶିବ ଅତ୍ୟନ୍ତ ଜଲ୍ଦି ମଧ୍ୟ ସେ ସନ୍ତୁଷ୍ଟ ହୋଇଥାନ୍ତି, ସେଥିପାଇଁ ତାଙ୍କୁ ଆଶୁତୋଷ ବୋଲି କୁହାଯାଏ। ତ କହୁଛନ୍ତି ଏଇ ଶିବ ନାମ ଯାହାକି ଗିରା ଇରିତଂ ନୃଣ, ମାନେ ଏହି ଶିବ ଏଇ ଯୋଉ ଦୁଇଟି ଅକ୍ଷର, ଦୁଇ ଅକ୍ଷର, ଏହାକୁ ମନୁଷ୍ୟ ଜିହ୍ୱାରେ ଉଚ୍ଚାରିତ, ମନୁଷ୍ୟର ଜିହ୍ୱାରେ ଯେତେବେଳେ ଉଚ୍ଚାରିତ ହୁଏ କଣ ହୁଏ ନା ସକୃତ ପ୍ରସଙ୍ଗାତ ଅଘମ ଆସୁ ହନ୍ତି ତତ୍, ମାନେ ତାର ସମସ୍ତ ପ୍ରକାର ପାପ କର୍ମ କଣ ହେଇଯାଏ? ନଷ୍ଟ ହେଇଯାଏ। ତାର ହୃଦୟ ମଧ୍ୟରେ ଯେତେ ବି ମଇଳା ଦୋଷ ରହିଥାଏ, ଯେତେ ବି ପାପ ପୂର୍ବ ଜନ୍ମରେ ଥାଏ, ସବୁ କିଛି କଣ ହେଇଯାଏ? ହନ୍ତି, ଧ୍ୱଂସ ହେଇଯାଏ। ଏଇ ଶିବ ଶବ୍ଦ ସର୍ବମଙ୍ଗଳମୟ ଅଟେ। ମନୁଷ୍ୟର ସମସ୍ତ ପାପକୁ କଣ କରିଥାଏ? ଏଇ ଶିବ ନାମକୁ ଉଚ୍ଚାରଣ କରିବା ଦ୍ୱାରା ତତ୍କ୍ଷଣାତ୍ ତାର ସମସ୍ତ ପାପ ପୋଡ଼ି ଜଳି ଭସ୍ମ ହେଇଯାଏ। ତ ଏହି ନାମର କମ୍ପନରେ ଏତେ ଶକ୍ତି ଭରି ରହିଛି, ତ ଅତ୍ୟନ୍ତ ଶୁଦ୍ଧିକରଣ କରିଥାଏ ମନୁଷ୍ୟକୁ, କାରଣ ସିଏ ହଉଛନ୍ତି କଣ? ପରମ ପବିତ୍ର। ସିଏ ହଉଛନ୍ତି ବୈଷ୍ଣବାନାଂ ଯଥାଶମ୍ଭୁ, ବୈଷ୍ଣବ ମାନଙ୍କ ମଧ୍ୟରେ ସିଏ ହଉଛନ୍ତି ସର୍ବଶ୍ରେଷ୍ଠ। ତ କୌଣସି ବୈଷ୍ଣବ ଯେତେବେଳେ କେବଳ ଦେଖିଦେଲେ, ଥରେ ମାତ୍ର ଆମେ ତାଙ୍କୁ ଦର୍ଶନ କରିଦେଲେ ଆମର ସମସ୍ତ ପାପ ନଷ୍ଟ ହେଇଯାଏ। ଇଏ ତ ହଉଛନ୍ତି ପରମ ବୈଷ୍ଣବ, ବୈଷ୍ଣବଙ୍କର ମଧ୍ୟରେ ପରମ ଅଟନ୍ତି, ଶ୍ରେଷ୍ଠ ଅଟନ୍ତି। ତ ଆଉ କଣ କହୁଛନ୍ତି ନା ତ ଏଠାରେ ଦେଖିବାକୁ ଗଲେ ସତୀମାତାଙ୍କର ଯୋଉ ଯୁକ୍ତି ଅଟେ କି ଯୋଉ ନାମକୁ ମନୁଷ୍ୟ ଥରେ ମାତ୍ର ଉଚ୍ଚାରଣ କରିକି ସେ ମାନେ କଣ ପବିତ୍ର ହେଇଯାଉଛନ୍ତି, ସମସ୍ତ ପାପ ସେମାନଙ୍କର ଭସ୍ମ ହେଇଯାଉଛି, ନଷ୍ଟ ହେଇଯାଉଛି, ସେଇ ସାକ୍ଷାତ ମଙ୍ଗଳମୟ ସେଇ ଭଗବାନ ଶିବଙ୍କୁ ଦକ୍ଷ କଣ କରୁଛି ନା ଜାଣି ଶୁଣିକି ସେ କଣ କରୁଛି? ନିନ୍ଦା କରୁଛି। ଏ ହଉଛି କଣ ଦକ୍ଷଙ୍କର, ଏଇଟା ହଉଛି କଣ ଅଜ୍ଞାନତା, ଆଉ ଏଇଟା ହଉଛି କଣ ତାଙ୍କର ଦୁର୍ଭାଗ୍ୟ ଅଟେ। ଆଉ କହୁଛନ୍ତି ପବିତ୍ର କାର୍ତ୍ତିକ, ପବିତ୍ର କୀର୍ତ୍ତି ମାନେ ଯାହାଙ୍କର କୀର୍ତ୍ତି ଶୁଦ୍ଧ ବା ପବିତ୍ର। ତ ସାଧାରଣତଃ ଜଣେ ଯେତେବେଳେ ଆମେ କୌଣସି ବୈଷ୍ଣବ ଶୁଦ୍ଧ ଭକ୍ତ, ଭଗବାନଙ୍କ ଶୁଦ୍ଧ ଭକ୍ତଙ୍କ ବିଷୟରେ ଆମେ ଶ୍ରବଣ କରନ୍ତି, ଆମକୁ କେବଳ ତାଙ୍କ ବିଷୟରେ ସୂଚନା ମିଳୁନଥାଏ, ଆମକୁ କଣ ମିଳିଥାଏ ନା ତାଙ୍କର ଯୋଉ ତାଙ୍କର କୀର୍ତ୍ତି, ତାଙ୍କର ଲୀଳା, ଏସବୁ ବିଷୟରେ ଶ୍ରବଣ କଲେ କଣ ହେଇଯାଏ ନା ଆମଠାରେ ଶୁଦ୍ଧିକରଣ ହେଇଥାଏ। ଏଇ ଯୋଉ ଶ୍ରୀମଦ ଭାଗବତମ, ଏହା ହଉଛି କଣ ସମସ୍ତ ଯୋଉ ଶୁଦ୍ଧ ଭକ୍ତଙ୍କର ଯୋଉ ଜୀବନୀ ଦେଖିବାକୁ ଗଲେ ଏଇଠାରେ ରହିଛି, ଭଗବାନ ଆଉ ଭକ୍ତମାନଙ୍କର, ଶୁଦ୍ଧ ଭକ୍ତମାନଙ୍କର। ତ ଏଇ ଭଗବାନ ଶିବ ସାଧାରଣ ନୁହନ୍ତି, ସେ ପରମ ବୈଷ୍ଣବ ଅଟନ୍ତି। ତାଙ୍କ ବିଷୟରେ ଆମେ ବ୍ୟାଖ୍ୟା କରୁଛନ୍ତି, ଶ୍ରବଣ କରୁଛନ୍ତି। ତ ଭଗବାନ ଶିବଙ୍କର ଯୋଉ କୀର୍ତ୍ତି, ତାଙ୍କର ଯୋଉ ଲୀଳା ବିଷୟରେ ଯେତେବେଳେ ଆମେ ଶ୍ରବଣ କରିବା, ସେତେବେଳେ କଣ ହବ ନା ଆମର ଅନ୍ତଃକରଣ, ଆମର ଯୋଉ ହୃଦୟରେ ଶୁଦ୍ଧତା ଆସେ। ତାଙ୍କର ଯଶକୁ ଶ୍ରବଣ କରିକି ଆମେ ପବିତ୍ର ହେଇଯିବା। ତ ଜଣେ ଶୁଦ୍ଧ ଭକ୍ତ, ଜଣେ ବୈଷ୍ଣବଙ୍କର ଯୋଉ ତାଙ୍କର ଲୀଳା, ତାଙ୍କର ଯଶ, ତାଙ୍କର ଖ୍ୟାତି, ଏସବୁକୁ ଶ୍ରବଣ କରିବା ଦ୍ୱାରା କଣ ହୋଇଥାଏ ନା ଜୀବ କେବଳ ଏହାକୁ ଶ୍ରବଣ କରିକି ତାର ସମସ୍ତ ପାପକୁ ସେ ନଷ୍ଟ କରିଦେଇପାରେ ଏବଂ ଶୁଦ୍ଧତା, ପବିତ୍ରତାକୁ ସେ ପ୍ରାପ୍ତ କରେ। ତ ମାତା ସୀତା, ସତୀ ମାତା ଏଠାରେ କହୁଛନ୍ତି କି ଶିବଙ୍କର ଯୋଉ କାର୍ଯ୍ୟକଳାପ ବାହାରକୁ ଦେଖିବା ପାଇଁ ହେଇପାରେ କି ସେ ଶ୍ମଶାନରେ ରହନ୍ତି, ଭସ୍ମ ଲେପନ କରନ୍ତି, ଯୋଉ କଣ ଯୋଉ ଶ୍ମଶାନରେ ଥିବା ଯୋଉ ମୁଣ୍ଡ ମାଳ ଧାରଣ କରନ୍ତି, କିନ୍ତୁ ତାଙ୍କର ସ୍ୱଭାବ ଏବଂ ତାଙ୍କର କୀର୍ତ୍ତି ସମ୍ପୂର୍ଣ୍ଣ ଭାବରେ କଣ ନିର୍ମଳ ଅଟେ, ଅତ୍ୟନ୍ତ ପବିତ୍ର ଅଟେ। ତାଙ୍କର କୀର୍ତ୍ତି କଣ ଅତ୍ୟନ୍ତ ଶୁଦ୍ଧ ପବିତ୍ର ଅଟେ। ଆଉ ସେ ସମସ୍ତ ଭୌତିକତା ଠାରୁ ବହୁତ ଉର୍ଦ୍ଧ୍ୱରେ, ସମସ୍ତ ଭୌତିକ ଦୋଷ ଠାରୁ ବହୁତ ଉର୍ଦ୍ଧ୍ୱରେ ଭଗବାନ ଶିବ। ଶିବର ଶବ୍ଦର ହିଁ ଅର୍ଥ ହଉଛି କଣ ମଙ୍ଗଳ। ତେଣୁ ତାଙ୍କର କୀର୍ତ୍ତି ଗାନ କରିବା ଦ୍ୱାରା କେବଳ କଣ ହେଇଥାଏ, ତାଙ୍କର କୀର୍ତ୍ତି ଜ୍ଞାନ କରିବା ଦ୍ୱାରା ସମଗ୍ର ବ୍ରହ୍ମାଣ୍ଡର ଜୀବମାନଙ୍କର କଲ୍ୟାଣ ହେଇଥାଏ, ଯେଉଁମାନେ ବି ଏହାକୁ ଶ୍ରବଣ କରନ୍ତି। ତ ଏଇ ଯୋଉ ଶ୍ରୀମଦ ଭାଗବତ ଯେଉଁମାନେ ହିଁ ଶ୍ରବଣ କରନ୍ତି, ସେମାନଙ୍କର କଣ ହେଇଥାଏ ନା ସେମାନେ ପବିତ୍ରତାକୁ ପ୍ରାପ୍ତ କରିଥାନ୍ତି। କିନ୍ତୁ ଦକ୍ଷ ପ୍ରଜାପତି କଣ ଭାବୁଥିଲା ନା ଭଗବାନ ଶିବଙ୍କୁ ଅମଙ୍ଗଳକାରୀ ବୋଲି ଭାବୁଥିଲା। କିନ୍ତୁ ସତୀମାତା ଏଇ ଯୋଉ ପବିତ୍ର କୀର୍ତ୍ତିମ ଶବ୍ଦ ପ୍ରୟୋଗ କରିକି ବୁଝାଉଛନ୍ତି କି ଯାହାଙ୍କର ନାମ ଯଶ ଶୁଣିବା ମାତ୍ରେ କି କଣ ହଉଛି, ଜଗତରେ ଥିବା ଲୋକମାନଙ୍କର ହୃଦୟ ପବିତ୍ର ହେଇଯାଉଛି। ତାଙ୍କୁ ଅପବିତ୍ର ବା ଅମଙ୍ଗଳକାରୀ କହିବା ଦକ୍ଷଙ୍କର ବହୁତ ବଡ ଭୁଲ ଅଟେ, ବହୁତ ବଡ ଭ୍ରମ ଅଟେ। ପବିତ୍ର କୀର୍ତ୍ତିମ ତମ ଅଲଙ୍ଘ୍ୟ ଶାସନ, ଯୋଉ ଅଲଙ୍ଘ୍ୟ, ଯାହାକୁ ଲଙ୍ଘନ କରାଯାଇ ପାରିବ ନାହିଁ। ଶାସନ ମାନେ ଯୋଉ ଅଲଙ୍ଘ୍ୟ ମାନେ ଯାହାକୁ ଆମେ ଲଙ୍ଘନ କରିପାରିବା ନାହିଁ। ଶାସନ ମାନେ ଯୋଉ ଆଜ୍ଞା ବା ନିୟମ। ତ ଭଗବାନ ଶିବ ହଉଛନ୍ତି କଣ ସମଗ୍ର ବ୍ରହ୍ମାଣ୍ଡର ଦେଖିବାକୁ ଗଲେ ଭଗବାନ ଶିବ ଏ ଭୌତିକ ଜଗତରେ ସେ ଅତ୍ୟନ୍ତ ମହାନ ଅଟନ୍ତି ଏବଂ ତାଙ୍କୁ କିଛି ନିୟନ୍ତ୍ରଣ କରିବା ପାଇଁ ଭଗବାନ ଯୋଉ ଗୁଣ ଅବତାର ଅଟନ୍ତି, ସେ ଯେଉଁ ଆଦେଶ ଦିଅନ୍ତି ତାହା କଣ ହେଇଥାଏ, ଏ ଭୌତିକ ପ୍ରକୃତିର ନିୟମ ହେଇଯାଏ। ଦେବତା, ମନୁଷ୍ୟ କିମ୍ବା ଅସୁର କେହି ବି ତାଙ୍କର ଶାସନ ବା ବିଧାନକୁ ଏଡ଼େଇ ଦେଇ ପାରନ୍ତି ନାହିଁ। ଆଉ ଶିବଙ୍କୁ କଣ କୁହାଯାଏ? ମହାକାଳ ମଧ୍ୟ କୁହାଯାଏ। ଏ ଭୌତିକ ଜଗତରେ ଯୋଉ କାଳ ଶକ୍ତି ରହିଛି ନା, ସେ କାଳର କଣ କରିଥାନ୍ତି ତା ଭଗବାନଙ୍କର ହିଁ ପ୍ରତିନିଧିତ୍ୱ କରିଥାଏ, ପରମପୁରୁଷ ଭଗବାନ କୃଷ୍ଣଙ୍କର ହିଁ ପ୍ରତିନିଧିତ୍ୱ କରିଥାଏ, ଆମେ ଯାହା ଭଗବତ ଗୀତାରେ ଜାଣିଛନ୍ତି। କିନ୍ତୁ ଯେତେବେଳେ ସମୟ ଆସେ ଏ ସୃଷ୍ଟିର ସଂହାର କରିବା ପାଇଁ, ସେତେବେଳେ ଭଗବାନ ଶିବ ହିଁ ଏହି କାର୍ଯ୍ୟକୁ ସମ୍ପାଦନ କରିଥାନ୍ତି। ଭଗବାନ ଶିବଙ୍କର ନିର୍ଦ୍ଦେଶରେ ଏଇ ସୃଷ୍ଟିର ସଂହାର ହେଇଥାଏ। ସମୟ ଚକ୍ର ମଧ୍ୟ ତାଙ୍କ ଶାସନର ଅଧୀନ ଅଟେ। ଭଗବାନ ଶିବଙ୍କୁ ଏହା ନିୟନ୍ତ୍ରଣ କରିବା ପାଇଁ ଦିଆଯାଇଛି।
ସଂହାର, ବିନାଶ। ସମସ୍ତ ଦେବତା, ଅସୁର, ମାନବ, ରାକ୍ଷସ ସମସ୍ତେ ସେଇ ତାଙ୍କର ଶାସନର ଅଧୀନ ଅଟନ୍ତି। ତ ସେଇଥିପାଇଁ କୁହାଯାଇଛି ଅଲଙ୍ଘ୍ୟ ଶାସନ। ତ ସତୀମାତା ସତର୍କ କରାଇ ଦେଉଛନ୍ତି କି ଆପଣ ଯୋଉ ବ୍ୟକ୍ତିକୁ ଅପମାନିତ କରୁଛନ୍ତି ସେ କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି, ସେ ଗୁଣ ଅବତାର ଅଟନ୍ତି। ତାଙ୍କର ଶକ୍ତି ଏତେ ଯେ ସମଗ୍ର ସୃଷ୍ଟି ତାଙ୍କ ଆଜ୍ଞା ମାନିବାକୁ ବାଧ୍ୟ ଅଟେ। ଆପଣ କଣ କରୁଛନ୍ତି? ତାଙ୍କର ନିୟମ ବାହାରକୁ ଯାଇକି ଆପଣ ତାଙ୍କର ଅପମାନ କରୁଛନ୍ତି। ଆପଣ ମଧ୍ୟ ତାଙ୍କର ଯୋଉ ନିୟମରେ ଆପଣ ହିଁ ବନ୍ଧା ଅଟନ୍ତି। ତ ଦକ୍ଷ ପ୍ରଜାପତି କଣ କରୁଛନ୍ତି? ଭଗବାନ ଶିବଙ୍କୁ ଅବଜ୍ଞା କରିକି ନିଜର ହିଁ ବିନାଶକୁ ନିମନ୍ତ୍ରଣ କରୁଥିଲେ। ଆଉ କହୁଛନ୍ତି ଭାବାନ ଆହୋ ଦ୍ୱେଷ୍ଟି ଶିବଂ ଶିବ ଇତର। ମାନେ ଶିବମ ଶିବତର ଯୋଉ କୁହାଯାଇଛି କି ଶିବ ଶବ୍ଦର ଅର୍ଥ ହେଉଛି କଣ? ପରମ ମଙ୍ଗଳ। ଭଗବାନ ଶିବ ହେଉଛନ୍ତି ସ୍ୱୟଂ ମଙ୍ଗଳକାରୀ, କଲ୍ୟାଣର ସ୍ୱରୂପ। ସେ ଯାହା ବି କରନ୍ତି ତାହା କଣ ହେଇଥାଏ? ଜଗତର ହିତ ପାଇଁ ହେଇଥାଏ। ସେ ବିଷପାନ କରନ୍ତୁ ବା ଶ୍ମଶାନରେ ରୁହନ୍ତୁ, ତାଙ୍କର ପ୍ରତିଟି ରୂପ, ତାଙ୍କର ସ୍ୱରୂପ କଣ ଜୀବକୁ ମୁକ୍ତ କରିଥାଏ। ସେଇଥିପାଇଁ ତାଙ୍କୁ କୁହାଯାଏ ଶିବ। ଆଉ ଶିବେତରହ ଦେଖିବାକୁ ଶିବ ଓ ଇତରହ, ଇତର ଅର୍ଥ ହଉଛି କଣ? ଭିନ୍ନ ବା ବିପରୀତ। ଶିବ ହଉଛନ୍ତି ମଙ୍ଗଳକାରୀ। ତ ଯୋଉ ଶିବ ଅଟନ୍ତି ସିଏ ଏଇ ଯୋଉ କହୁଛନ୍ତି, ଏଇ ଯୋଉ ଦ୍ୱେଷ୍ଟି, ଯୋଉ ଈର୍ଷା ଭାବ କରୁଛନ୍ତି ଆପଣ, ଯିଏ ଶିବଙ୍କ ଠାରୁ ଭିନ୍ନ ଅଟେ, ଯିଏ ମଙ୍ଗଳକାରୀ ନୁହନ୍ତି, ସିଏ ହଉଛନ୍ତି କଣ? ଅଶିବ, ଅମଙ୍ଗଳକାରୀ। ତ ଏଠି ଅତ୍ୟନ୍ତ କଟାକ୍ଷ ଭାବରେ ତାଙ୍କର ପିତାଙ୍କୁ କହୁଛନ୍ତି କି ହେ ପିତା, ଭଗବାନ ଶିବ ହଉଛନ୍ତି ସାକ୍ଷାତ ମଙ୍ଗଳମୟ ଶିବମ, କିନ୍ତୁ ଆପଣ ହଉଛନ୍ତି କଣ? ଅମଙ୍ଗଳର ପ୍ରତୀକ। ଶିବ ଶିବେତରହ, ଶିବ ଇତରହ, ଆପଣ ହଉଛନ୍ତି କଣ? ଅଶିବ, ଆପଣ ହଉଛନ୍ତି ଅମଙ୍ଗଳମୟ। ତ ଜଣେ ବ୍ୟକ୍ତି ଯେତେବେଳେ ସର୍ବମଙ୍ଗଳକାରୀ ଭଗବାନ ଶିବଙ୍କୁ ଈର୍ଷା କରୁଛି, ସେ ନିଜେ କଣ ହେଇଯାଏ ନା ଅମଙ୍ଗଳ ହେଇଯାଏ। ଦକ୍ଷ ପ୍ରଜାପତି ନିଜକୁ ବହୁତ ବଡ ଜ୍ଞାନୀ, ନିଜକୁ ବହୁତ ବଡ ଧାର୍ମିକ ବୋଲି ଭାବୁଥିଲା ଏବଂ ତାଙ୍କର ପଦକୁ ସବୁଠାରେ ଉଚ୍ଚ ସ୍ତର ଦେଇଥିଲା କି ମୁଁ ସମସ୍ତ ପ୍ରଜାପତି ମାନଙ୍କ ମଧ୍ୟରେ ମୁଁ ଶ୍ରେଷ୍ଠ। କିନ୍ତୁ ଶିବଙ୍କ ପ୍ରତି ତାଙ୍କର ଯୋଉ ଘୃଣା ଭାବ, ଏଥିରୁ ପ୍ରମାଣ କରୁଥିଲା ଯେ ତାଙ୍କର ଭିତରେ ଥିବା ଯୋଉ ମଙ୍ଗଳମୟ, ଯୋଉ ମଙ୍ଗଳ ଶୁଭ, ଏସବୁ କୌଣସି ଗୁଣ ବି ତାଙ୍କ ଠାରେ ନାହିଁ। ଆଉ ଯେଉଁ ବ୍ୟକ୍ତି ସମସ୍ତ ପ୍ରକାର ମଙ୍ଗଳମୟ ଅଟନ୍ତି, ସେ ହେଉଛନ୍ତି ଭଗବାନ ଶିବ। ଆଉ ଯେଉଁ ବ୍ୟକ୍ତି ସମସ୍ତଙ୍କ ପ୍ରିୟ ହେଇଥାନ୍ତି, ସମସ୍ତ ଏବଂ ପବିତ୍ର ହେଇଥାନ୍ତି, ସେମାନଙ୍କୁ କେବଳ ସେଇ ବ୍ୟକ୍ତି ଘୃଣା କରିପାରେ ଯେ ବ୍ୟକ୍ତି ଅତ୍ୟନ୍ତ ବଦ୍ଧ ଅଟେ, ଯାହାର ବୁଦ୍ଧି ଭ୍ରଷ୍ଟ ହେଇଯାଇଛି। ସେଇମାନେ ହିଁ କଣ କରିବେ ନା ଯୋଉ ସାଧୁ ବ୍ୟକ୍ତିମାନଙ୍କୁ, ଶୁଦ୍ଧ ଭକ୍ତମାନଙ୍କୁ କଣ କରିବେ ନା ଘୃଣା କରିବେ, ତାଙ୍କଠାରେ ଦ୍ୱେଷ ଦେଖିବେ। ତ ସେଇଥିପାଇଁ ସତୀମାତା କହୁଛନ୍ତି କି ଆପଣଙ୍କୁ ଛାଡ଼ିଦେଲେ ଅନ୍ୟ କେହି ଶିବଙ୍କୁ ଈର୍ଷା କରନ୍ତି ହିଁ ନାହିଁ। ତେଣୁକରି ଆପଣ ହିଁ ଅମଙ୍ଗଳ, ଶିବ ଇତରହ, ଆପଣ ହିଁ କଣ ଅମଙ୍ଗଳମୟ ଅଟନ୍ତି। ତ ଶିବଙ୍କୁ ଏଠାରେ ବିରୋଧ କରୁଛନ୍ତି, ନା ଶିବଙ୍କୁ ଯୋଉ ଯୋଉ ଦକ୍ଷ ପ୍ରଜାପତି ଯୋଉଭଳି ଭାବରେ ଅମଙ୍ଗଳମୟ କହୁଥିଲେ, ସେଇ କଥାକୁ ନେଇକି ସତୀମାତା ଏଠାରେ ଭଗବାନ ଶିବଙ୍କର ତାଙ୍କର ନାମର, ତାଙ୍କର ଗୁଣର, ତାଙ୍କ ଲୀଳାର ବ୍ୟାଖ୍ୟା କରୁଛନ୍ତି। ଏବଂ ସେ ହଉଛନ୍ତି କଣ? ଭଗବାନ ଶିବ ସର୍ବମଙ୍ଗଳମୟ ଅଟନ୍ତି, କିନ୍ତୁ ଆପଣ ହଉଛନ୍ତି ଅଶୁଭ, ଶିବ ଇତରହ। ତ ଏଠାରେ ପ୍ରଭୁପାଦ ବହୁତ ସୁନ୍ଦର ଭାବରେ ବ୍ୟାଖ୍ୟା କରୁଛନ୍ତି କି ଏ ଭୌତିକ ଜଗତର ଜୀବମାନଙ୍କ ମଧ୍ୟରେ ଶ୍ରୀ ଶିବଜୀ ଏକ ମହାନ ଆତ୍ମା ହୋଇଥିବା ହେତୁ ଦେହାତ୍ମ ବୁଦ୍ଧି ବିଶିଷ୍ଟ ବ୍ୟକ୍ତିମାନଙ୍କ ପକ୍ଷରେ ଶିବ ନାମ ହିଁ ଅତ୍ୟନ୍ତ ମଙ୍ଗଳକର ଅଟେ। ଯଦି ଏ ପ୍ରକାର ବ୍ୟକ୍ତିଗଣ ଶ୍ରୀ ଶିବଜୀଙ୍କର ଶରଣରେ ଆସନ୍ତି, ତାହେଲେ ସେମାନେ କ୍ରମଶଃ ବୁଝିପାରିବେ ଯେ ସେମାନେ ଜଡ଼ ଶରୀର ନୁହନ୍ତି, ସେମାନେ ଦିବ୍ୟ ଆତ୍ମା। ଶିବ ଶବ୍ଦର ଅର୍ଥ ହେଉଛି କଣ? ମଙ୍ଗଳ। ଶରୀର ମଧ୍ୟରେ ଥିବା ଆତ୍ମା ହିଁ ମଙ୍ଗଳମୟ ଅଟେ। ଅହଂ ବ୍ରହ୍ମାସ୍ମି, ମୁଁ ବ୍ରହ୍ମ ଅଟେ, ଏ ପ୍ରକାର ଅନୁଭୂତି ଲାଭ ହେଉଛି କଣ? ମଙ୍ଗଳମୟ। ଯେ ପର୍ଯ୍ୟନ୍ତ ବ୍ୟକ୍ତି ଆତ୍ମାନୁଭୂତି ଲାଭ ନ କରିଥାଏ, ସେ ପର୍ଯ୍ୟନ୍ତ ସେ ଯାହା କିଛି କରେ ସେ ସବୁ ଅମଙ୍ଗଳମୟ ଅଟେ। ଶିବ ଶବ୍ଦର ଅର୍ଥ ମଙ୍ଗଳମୟ ଏବଂ ଶିବ ଭକ୍ତଗଣ କ୍ରମଶଃ ଦିବ୍ୟାନୁଭୂତି ଲାଭ ସ୍ତରକୁ ଆସନ୍ତି, କିନ୍ତୁ ଏହା ପର୍ଯ୍ୟାପ୍ତ ନୁହେଁ। ମୁଁ ଦିବ୍ୟ ଆତ୍ମା, ଏଇ ଅନୁଭୂତି ଲାଭ ହେଲେ ମଙ୍ଗଳମୟ ଜୀବନ ଆରମ୍ଭ ହୁଏ। କିନ୍ତୁ ଏତଦ୍ ବ୍ୟତୀତ ଆହୁରି ଅଧିକ କର୍ତ୍ତବ୍ୟ ଅଛି। ବ୍ୟକ୍ତିକୁ ପରମାତ୍ମାଙ୍କ ସହ ଥିବା ତାଙ୍କର ବାସ୍ତବିକ ସମ୍ବନ୍ଧ କଥା ବୁଝିବାକୁ ହେବ। ଯଦି କୌଣସି ବ୍ୟକ୍ତି ପ୍ରକୃତ ପକ୍ଷେ ଶିବ ଭକ୍ତ ହୋଇଥାନ୍ତି, ତାହେଲେ ସେ ଦିବ୍ୟାନୁଭୂତି ଲାଭ ସ୍ତରକୁ ଆସନ୍ତି, କିନ୍ତୁ ସେ ଯଦି ବୁଦ୍ଧିମାନ ନ ହୋଇଥାନ୍ତି, ତାହେଲେ ଅହଂ ବ୍ରହ୍ମାସ୍ମି ସ୍ତରରେ ହିଁ ବନ୍ଦ ହୋଇଯାଆନ୍ତି। ଯଦି ସେ ବୁଦ୍ଧିମାନ ହୋଇଥାନ୍ତି, ତାହେଲେ ସେ ଶିବଙ୍କ ଭଳି କ୍ରିୟା କରିବା ଉଚିତ, କାରଣ ଶ୍ରୀ ଶିବଜୀ ସର୍ବଦା ଭଗବାନ ବାସୁଦେବ ପରମାତ୍ମାଙ୍କୁ ସର୍ବଦା ଧ୍ୟାନ କରିଥାନ୍ତି। ପୂର୍ବରୁ ଆମେ କହିଅଛୁ, ସତ୍ୱଂ ବିଶୁଦ୍ଧଂ ବସୁଦେବ ସିଦ୍ଧିତମ। ଶ୍ରୀ ଶିବଜୀ ସର୍ବଦା ଭଗବାନ ବାସୁଦେବ ଶ୍ରୀକୃଷ୍ଣଙ୍କର ପାଦ ପଦ୍ମକୁ ଧ୍ୟାନ କରିଥାନ୍ତି। ଏହିପରି ଭାବରେ ଯଦି କୌଣସି ବ୍ୟକ୍ତି ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତି, ତାହେଲେ ସେ ଶ୍ରୀ ଶିବଜୀଙ୍କର ମଙ୍ଗଳମୟ ସ୍ଥିତି କଥା ଅନୁଭବ କରିପାରିବେ। କାରଣ ଶ୍ରୀ ଶିବଜୀ ଶିବ ପୁରାଣରେ କହିଛନ୍ତି ଯେ ସର୍ବପ୍ରଧାନ ଆରାଧନା ହେଉଛି କଣ? ଭଗବାନ ବିଷ୍ଣୁ ଆରାଧନା। ଶ୍ରୀ ଶିବଜୀ ଭଗବାନ ବିଷ୍ଣୁଙ୍କର ଜଣେ ମହାନ ଭକ୍ତ ହୋଇଥିବା ହେତୁ ଆରାଧିତ ହୁଅନ୍ତି। ଭଗବାନ ବିଷ୍ଣୁ ଆଉ ଶ୍ରୀ ଶିବଜୀଙ୍କୁ ଏକା ସ୍ତରରେ ବୋଲି କେହି ଭ୍ରମରେ ଭାବିବା ଉଚିତ ନୁହେଁ। ଏହା ମଧ୍ୟ ଏକ ନାସ୍ତିକ ଧାରଣା। ପୁନଶ୍ଚ ବୈଷ୍ଣବୀୟ ପୁରାଣରେ କୁହାଯାଇଅଛି, ଭଗବାନ ବିଷ୍ଣୁ ବା ନାରାୟଣ ସର୍ବୋନ୍ନତ ପରମପୁରୁଷ ଭଗବାନ ଅଟନ୍ତି ଏବଂ କେହି ତାଙ୍କ ସହିତ ସମାନ ହୋଇପାରିବେ ନାହିଁ। ଏପରିକି ଶ୍ରୀ ଶିବଜୀ କିମ୍ବା ଶ୍ରୀ ବ୍ରହ୍ମାଜୀ ମଧ୍ୟ ସମାନ ହୋଇପାରିବେ ନାହିଁ। ଏପରି ସ୍ଥଳେ ଅନ୍ୟ ଦେବତା ମାନଙ୍କ କଥା କଣ ବା କହିବ? ତ ଏଠାରେ ପ୍ରଭୁପାଦ ବହୁତ ବହୁତ ସୁନ୍ଦର ଭାବରେ ବ୍ୟାଖ୍ୟା କରୁଛନ୍ତି। ତ ପ୍ରଭୁପାଦ କହୁଛନ୍ତି କି ଆମର ଯୋଉ ଆଧ୍ୟାତ୍ମିକ ସ୍ଥିତି, ଯୋଉ ଶରୀର ଅଟେ, ଯେଉଁମାନେ ନିଜକୁ କେବଳ ଏଇ ଭୌତିକ ଶରୀର ବୋଲି ଭାବନ୍ତି, ସେମାନଙ୍କ ପାଇଁ ଏଇ ଶିବଙ୍କର ନାମ ଅତ୍ୟନ୍ତ ମଙ୍ଗଳମୟ ଅଟେ। ଭୌତିକ ସ୍ଥିତିରେ ଯେଉଁମାନେ ରହିଛନ୍ତି, ସେମାନେ ଯେତେବେଳେ ଏଇ ଶିବଙ୍କର ନାମକୁ ନିଅନ୍ତି, ସେମାନଙ୍କର କଣ ହେଇଥାଏ? ମଙ୍ଗଳ ହେଇଥାଏ। ମଙ୍ଗଳ ହେବାର ଅର୍ଥ ନିଜକୁ ଜାଣିବା, ସେ ଆତ୍ମା ସ୍ତରକୁ ଆସିଥାଏ। ଯେ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ନିଜକୁ ଆତ୍ମା ବୋଲି ଅନୁଭବ କରିବ ନାହିଁ, ସେ ପର୍ଯ୍ୟନ୍ତ ସେ ଯାହା କଲେ ବି ତାର କଣ ହବ? ଅମଙ୍ଗଳ ହିଁ ହେବ। ଯେତେବେଳେ ଜଣେ ଶିବଙ୍କର ଶରଣାପନ୍ନ ହୁଏ, ସେ ଧୀରେ ଧୀରେ ବୁଝିପାରେ ଯେ ସେ ଶରୀର ନୁହେଁ ବରଂ ଆତ୍ମା ଅଟେ। ଭଗବାନ ଶିବଙ୍କର ବାସ୍ତବିକ ସତ୍ୟତାକୁ ଜାଣିବା। ଭଗବାନ ଶିବ ସେ ଶ୍ମଶାନରେ ରହୁଛନ୍ତି, ପାଉଁଶ ବୋଳି ହଉଛନ୍ତି, ହେଲା ତ ଆଉ କିଛି ତାଙ୍କୁ ଅନୁସରଣ କରିକି ସେମାନେ ମଧ୍ୟ କଣ ଗଞ୍ଜେଇ ନିଶା ସେବନ କରୁଛନ୍ତି, ଏମାନଙ୍କ କଥା କୁହାଯାଉ ନାହିଁ। ଯେଉଁମାନେ ବାସ୍ତବିକ ଭାବରେ ଭଗବାନ ଶିବଙ୍କର ବାସ୍ତବତାକୁ ଜାଣନ୍ତି କି ଭଗବାନ ଶିବ ସର୍ବଦା କଣ ମଙ୍ଗଳମୟ ଅଟନ୍ତି ଏବଂ ସେ ସର୍ବଦା ପରମାତ୍ମାଙ୍କର ଧ୍ୟାନରେ ମଗ୍ନ ଥାନ୍ତି, ପରମପୁରୁଷ ଭଗବାନଙ୍କର ଶୁଦ୍ଧ ଭକ୍ତ ଅଟନ୍ତି, ସେ ପରମ ବୈଷ୍ଣବ ଅଟନ୍ତି। ଏହାକୁ ହିଁ ଜାଣିବା, ତାହା ହିଁ ଜୀବ ପକ୍ଷରେ ପ୍ରକୃତ ମଙ୍ଗଳ।
ସ୍ଥିତି ଅଟେ। ପ୍ରଭୁପାଦ କହୁଛନ୍ତି କି ଶିବ ଭକ୍ତ ମାନେ ଆଧ୍ୟାତ୍ମିକ ସ୍ତରକୁ ଉନ୍ନତି ହୋଇଥାନ୍ତି, କିନ୍ତୁ କେବଳ ମୁଁ ଆତ୍ମା ବୋଲି ଜାଣିଗଲେ ଯଥେଷ୍ଟ ନୁହେଁ। ଯଦି ଜଣେ ଭକ୍ତ ବୁଦ୍ଧିମାନ ହେଇଥାଏ, ତେବେ ସେ କେବଳ ନିଜର ଆତ୍ମା ପରିଚୟରେ ଅଟକି ନ ଯାଇକି ସେ କଣ କରିଥାଏ ନା ପରମାତ୍ମା ବା ପରମପୁରୁଷ ଭଗବାନ କୃଷ୍ଣଙ୍କ ସହ ନିଜର ସମ୍ପର୍କକୁ ବୁଝିବାକୁ ଚେଷ୍ଟା କରିଥାଏ। ଯେପରି ଭଗବାନ ଶିବ ପରମପୁରୁଷ ଭଗବାନଙ୍କ ସହିତ ସମ୍ବନ୍ଧିତ ଅଟନ୍ତି, ଯୋଡ଼ି ହେଇକି ଅଛନ୍ତି, ସେଇଭଳି ଜୀବ ଆତ୍ମାର ପରିଚୟ ପ୍ରାପ୍ତ କରିସାରିଲା ପରେ ତାକୁ ପରମାତ୍ମା ଅନୁଭୂତି ବା ପରମପୁରୁଷ ଭଗବାନଙ୍କର ଅନୁଭୂତି ପାଇଁ ତାକୁ ସେ ସମ୍ବନ୍ଧକୁ ଯୋଡ଼ିବା ପାଇଁ ଚେଷ୍ଟା କରିବା ଉଚିତ ଭଗବାନଙ୍କ ସହିତ। ଭଗବାନ ଶିବ ସର୍ବଦା ପରମାତ୍ମା ସ୍ତରରେ ମାନେ ପରମାତ୍ମାଙ୍କୁ ଧ୍ୟାନ କରିଥାନ୍ତି ଏବଂ ସର୍ବଦା ବିଶୁଦ୍ଧ ସତ୍ଵ, ଯୋଉ ଶୁଦ୍ଧ ସତ୍ଵ ସ୍ତରରେ ସେ ରହିଥାନ୍ତି। ଯୋଉ ତିନି ଗୁଣର ସେ ବହୁତ ଉପରେ, ସତ୍ଵ ରଜ ତମ ଏଇ ତିନି ଗୁଣରୁ ଉପରେ ହଉଛି କଣ ଶୁଦ୍ଧ ସତ୍ଵ ସ୍ତର। ସେଇ ଶୁଦ୍ଧ ସତ୍ଵ ସ୍ତରରେ ହିଁ ଭଗବାନ ଶିବ ଅବସ୍ଥାନ କରନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ, ବାସୁଦେବଙ୍କୁ, ସଂକର୍ଷଣଙ୍କୁ ତାଙ୍କର ଚରଣ କମଳରେ ସେ କଣ କରିଥାନ୍ତି, ଭଗବାନ ଶିବ ସର୍ବଦା ଧ୍ୟାନରତ ହେଇଥାନ୍ତି। ଏପରିକି ଭଗବାନ ଶିବ ପୁରାଣରେ, ଯୋଉ ଶିବଙ୍କର ପୁରାଣରେ ମଧ୍ୟ କୁହାଯାଇଛି, ଭଗବାନ ଶିବ ସ୍ୱୟଂ କହୁଛନ୍ତି କି ସମସ୍ତ ପ୍ରକାର ପୂଜା ମଧ୍ୟରେ ଭଗବାନ ବିଷ୍ଣୁଙ୍କର ପୂଜା ହଉଛି କଣ ସର୍ବଶ୍ରେଷ୍ଠ। ଆରାଧନାମ ସର୍ବେଷାମ ବିଷ୍ଣୁ ଆରାଧନାମ ପରମ। ତ ଦ୍ୱିତୀୟରେ ହଉଛି କଣ ବୈଷ୍ଣବାନାଂ ଯଥାସମ। ଶିବ ହଉଛନ୍ତି ଭଗବାନ ବିଷ୍ଣୁଙ୍କ ଠାରୁ ବିଷ୍ଣୁଙ୍କର ସମସ୍ତ ସବୁଠାରୁ ମହାନ ଭକ୍ତ, ସବୁଠାରୁ ବଡ ଭକ୍ତ ହଉଛନ୍ତି ଭଗବାନ ଶିବ। ତେଣୁ ଯଦି ଜଣେ ଭଗବାନ ଶିବଙ୍କର ଅନୁଗାମୀ ହେବାକୁ ଚାହେଁ, ତାହେଲେ ଶିବଙ୍କୁ ବିଷ୍ଣୁଙ୍କର ଭକ୍ତି, ଯୋଉ ଭକ୍ତି ଭାବ, ଭଗବାନ ଶିବ କିପରି ଭଗବାନ ବିଷ୍ଣୁଙ୍କ ଠାରେ, ଶିବ କିପରି ଭଗବାନ ବିଷ୍ଣୁଙ୍କ ଠାରେ କିପରି ଆଶ୍ରିତ ଅଟନ୍ତି, ସେ ଭକ୍ତିକୁ ଦେଖିବାକୁ ପଡିବ, ତାହାକୁ ହିଁ ଗ୍ରହଣ କରିବାକୁ ପଡିବ। ତା ଦ୍ୱାରା ହିଁ ତାର ବାସ୍ତବିକ ଅଗ୍ରଗତି ହେଇପାରିବ ଆଧ୍ୟାତ୍ମିକ ସ୍ଥିତି। ଆଉ ଶ୍ରୀଲ ପ୍ରଭୁପାଦ ଏଠା ସ୍ପଷ୍ଟ କରୁଛନ୍ତି କି କେବେ ବି ଭଗବାନ ବିଷ୍ଣୁ ଏବଂ ଭଗବାନ ଶିବଙ୍କୁ ଏକା ସମାନ ସ୍ତରରେ ଭାବିବା ଉଚିତ ନୁହେଁ। ବିଷ୍ଣୁ, ବ୍ରହ୍ମା, ଶିବ ଯୋଉ ତିନି ଗୁଣ ଅବତାର, ବ୍ରହ୍ମା ଶିବ କେବେ ହେଲେ ଭଗବାନ ବିଷ୍ଣୁଙ୍କ ସହିତ ସମାନ ହେଇପାରିବେ ନାହିଁ। ଏହା ମନେ କରିବା ହିଁ, ଏହା ଚିନ୍ତା କରିବା ମଧ୍ୟ ଏହା ନାସ୍ତିକ ଚିନ୍ତାଧାରା। ତାହା ପ୍ରଭୁପାଦ ବହୁତ ସ୍ପଷ୍ଟ ଭାବରେ କହୁଛନ୍ତି। ବିଷ୍ଣୁ ହଉଛନ୍ତି କିଏ? ପରମପୁରୁଷ, ସାକ୍ଷାତ ପରମପୁରୁଷ ଭଗବାନ ଅଟନ୍ତି। ଆଉ କହୁଛନ୍ତି କି ଅନ୍ୟ ଦେବତା ମାନଙ୍କ କଥା ବା କଣ କହିବା, ଯୋଉ ଭଗବାନ ଶିବ, ବ୍ରହ୍ମା ଏମାନଙ୍କ ଠାରୁ ମଧ୍ୟ ମହାନ ହଉଛନ୍ତି ଭଗବାନ ପରମପୁରୁଷ ଭଗବାନ ବିଷ୍ଣୁ। ଆଉ ଦେବତା ମାନେ ଏଇ ଗୁଣବତାର ମଧ୍ୟରେ ମାନେ ତଳେ ରହିଥାନ୍ତି, ମାନେ ନିଚତମ ସ୍ଥିତିରେ ରହିଥାନ୍ତି। ତ ଯେତେବେଳେ ଆମେ ଭଗବାନ ଶିବଙ୍କର ଶରଣରେ ଆସନ୍ତି, ଭଗବାନ ଶିବ ଆମକୁ ଏଇ ଭୌତିକ ଶରୀରର ମୋହରୁ ମୁକ୍ତ କରିଥାନ୍ତି, ଆତ୍ମ ସାକ୍ଷାତକାର ଅବସ୍ଥାକୁ ପ୍ରାପ୍ତ କରେଇଥାନ୍ତି। କିନ୍ତୁ ଶିବଙ୍କର ପ୍ରକୃତ କୃପା ସେତେବେଳେ ମିଳେ ଯେତେବେଳେ ଆମେ ଶିବଙ୍କ ପରି, ଭଗବାନ ଶିବଙ୍କ ପରି ଭଗବାନ ଶ୍ରୀକୃଷ୍ଣଙ୍କର ଚରଣରେ ଆମେ ଆଶ୍ରିତ ହେଇଥାନ୍ତି, ତାଙ୍କର ଶରଣାଗତ ହେଇଥାନ୍ତି। ଭଗବାନ ଶିବଙ୍କୁ ପରମ ବୈଷ୍ଣବ ଭାବରେ ସମ୍ମାନ ଦେବା ପାଇଁ ହିଁ ଦେବା ହିଁ ଆମର ହଉଛି କଣ ବାସ୍ତବିକ ଭକ୍ତି ଅଟେ। ହରେ କୃଷ୍ଣ। ଆମେ ଏଠି ବିରାମ ଦେବା।
ହରେ କୃଷ୍ଣ ପ୍ରଭୁଜୀ। ଆଜ୍ଞା ପ୍ରଭୁଜୀ, ବିରାମ ଦେବା।
କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ଗ୍ରନ୍ଥରାଜ ଶ୍ରୀମଦ ଭାଗବତମ କି ଜୟ। ହରେ କୃଷ୍ଣ। ହରେ କୃଷ୍ଣ ମହାମନ୍ତ୍ର କରିବା। କାହାର ଯଦି କିଛି କୋଶ୍ଚିନ୍ ଅଛି, ଏଇ ଶ୍ଲୋକଟି କିଏ ଯଦି ବୁଝିପାରିଲେ ନାହିଁ କିମ୍ବା ଅନ୍ୟ କିଛି କୋଶ୍ଚିନ୍ ଅଛି, ତାହେଲେ ଆପଣମାନେ ପଚାରି ପାରିବେ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ଏଇ ମାନେ ଆପଣ ଯୋଉ ପ୍ରଥମରେ ଯୋଉ କହିଲେ କି ଯେଉଁମାନେ ଏ ଶରୀରକୁ ଆତ୍ମା ବୋଲି ଭାବନ୍ତି, ସେମାନେ ମହାଜନ ମାନଙ୍କର ନିନ୍ଦା କରିଥାନ୍ତି।
ବୁଝିପାରିଲିନି ମାତାଜୀ, ଯେଉଁମାନେ ଶରୀରକୁ ଆତ୍ମା ବୋଲି ଭାବନ୍ତି?
ହଁ, ସେମାନେ ନିନ୍ଦା କରନ୍ତି ନା ଯୋଉମାନେ ଶରୀରକୁ ଦେହି ବୋଲି, ମାନେ ଶରୀର ବୋଲି ଭାବନ୍ତି, ସେମାନେ ନିନ୍ଦା କରନ୍ତି, ସେଇଟା ମୁଁ ଜାଣିପାରିଲିନି। କିନ୍ତୁ ମାନେ ଅଛି ତା ଦେହରେ ଯେ ପ୍ରିଣ୍ଟ ଆଉଟ ରେ ବାହାର କରିଥିଲି, ଲେଖା ହେଇଛି ଯେଉଁମାନେ ନିଜକୁ ଆତ୍ମା ବୋଲି ଭାବନ୍ତି ସେମାନେ ହିଁ ମାନେ ନିଜର ପତନ ଡାକି ଆଣନ୍ତି, ମାନେ ନିନ୍ଦା କରନ୍ତି ସାଧୁଜନ ମାନଙ୍କର।
ନାଇଁ ନାଇଁ ମାତାଜୀ, ଯେଉଁମାନେ ଶାରୀରିକ ବଦ୍ଧ ଅବସ୍ଥାରେ ଅଛନ୍ତି, ଯେଉଁମାନେ ଅଜ୍ଞାନତା ବଶତଃ ସେମାନେ କଣ କରନ୍ତି ନା ବୈଷ୍ଣବ ମାନଙ୍କର ନିନ୍ଦା କରିଥାନ୍ତି। ଯେଉଁମାନେ ଏହା ପୂର୍ବ ଶ୍ଲୋକରେ ବହୁତ ସୁନ୍ଦର ଭାବରେ କୁହାଯାଇଛି କି ଯେଉଁମାନେ ଏ ଜଡ଼ ଦେହକୁ ଆତ୍ମା ବୋଲି ମନେ କରନ୍ତି ସେମାନେ।
ତାହେଲେ ନିଜକୁ
ବୁଝିପାରିଲି ମାତାଜୀ, ଆପଣ ଯାହା କହିବାକୁ ଚାହୁଁଛନ୍ତି। ତ ମୁଁ ଏହାର ପୂର୍ବ ଶ୍ଲୋକରେ ଆପଣ ଦେଖିବେ କି ଜଡ଼ ଦେହକୁ ଆତ୍ମା ବୋଲି ମନେ କରିବା ମାନେ ଏ ଶରୀର ହିଁ ସବୁ କିଛି। ଏଇଟାକୁ ହିଁ ଆମକୁ ଜାଣିବାକୁ ପଡିବ କି ଯୋଉ ଜଡ଼ ଦେହକୁ ଆତ୍ମା ବୋଲି ମନେ କରିବା, ବାସ୍ତବିକ ଭାବରେ ଆମ ଶରୀର ଆଉ ଆତ୍ମା କଣ ଭିନ୍ନ ଅଟେ। ଶରୀର ଠାରୁ ଆତ୍ମା ହଉଛି କଣ ଭିନ୍ନ।
ପ୍ରଭୁଜୀ, ଆଗ ମାନେ
ଶାରୀରିକ ସୁଖରେ ମାତି ରହିବା, ଆମେ ଆତ୍ମା ସ୍ତରକୁ ଅନୁଭବ ହିଁ କରିପାରିବା ନାହିଁ। ଶରୀର ସ୍ଥିତିରେ ରହିବା ସେତେବେଳେ ଆତ୍ମାକୁ ଆମେ ଅନୁଭବ କରିପାରିବା ନାହିଁ ଶାରୀରିକ ସ୍ଥିତିରେ। ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ, ମାନେ ପୂର୍ବ ଶ୍ଲୋକର ପ୍ରଥମ ଧାଡିରେ ଲେଖା ହେଇଛି ଯେ ଯୋଉମାନେ ଶରୀରକୁ ଆତ୍ମା ବୋଲି ଭାବନ୍ତି ସେମାନେ ହିଁ ମାନେ ଖରାପ କାମ କରିଥାନ୍ତି, ମାନେ ଏମିତି ଇଏ କରିଥାନ୍ତି, ଶିବଙ୍କୁ ଯେମିତି ଅପମାନିତ କଲେ ବା କୁତ୍ସା ରଟନା କରନ୍ତି ସେମାନେ, ସେଇଟା ଲେଖା ହେଇଛି ପ୍ରଥମ ଧାଡିରେ। ତାହେଲେ ତ ସେଇଟା କେମିତି ଲେଖା ହେଇଛି?
ଠିକ ଅଛି ନା ମାତାଜୀ, ଯୋଉ ଲେଖା ହେଇଛି ଶରୀରକୁ ଆତ୍ମା ବୋଲି ଭାବିବା ଉଚିତ ନୁହେଁ ନା ମାତାଜୀ। ସେଇଟା ହଉଛି କଣ ବଦ୍ଧ ଅବସ୍ଥା। ବଦ୍ଧ ଅବସ୍ଥାରେ ଜୀବ ଏଇ ଶରୀରକୁ ହିଁ ଆତ୍ମା ବୋଲି ଭାବି ବସେ, ନିଜକୁ ଆତ୍ମା। ଯୋଉ ଶାରୀରିକ ସ୍ଥିତି ହଉଛି ସେଇଟା ହଉଛି କଣ, ସେ ଭାବୁଛି କଣ ଏଇ ଶରୀର ହିଁ ଆତ୍ମା ଅଟେ, କିନ୍ତୁ ବାସ୍ତବରେ ଶରୀର ଅଲଗା ଯାହାକି କ୍ଷଣସ୍ଥାୟୀ, କିନ୍ତୁ ଆତ୍ମା ହଉଛି କଣ ଚିରନ୍ତନ। ସଚିତ ଆନନ୍ଦମୟ। ଠିକ ଅଛି ନା ମାତାଜୀ?
ଠିକ ଅଛି ଆଜ୍ଞା, ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ। ତ ଶରୀରକୁ ଆମେ ଆତ୍ମା ବୋଲି ମନେ କରିବା ଉଚିତ ନୁହେଁ। ଆମେ ଶରୀର ଭିନ୍ନ ଅଟେ, ଆଉ ଆତ୍ମା ହଉଛି କଣ ଆମ ମଧ୍ୟରେ ଯୋଉ ହୃଦୟ ମଧ୍ୟରେ ଯୋଉ ଆତ୍ମା ପରମାତ୍ମା ଅବସ୍ଥାନ କରୁଛନ୍ତି, ସେ ଆତ୍ମା ସେ ଭଗବାନଙ୍କର ଦାସ ଅଟେ। ଜୀବର ବାସ୍ତବିକ ସ୍ୱରୂପ ହଉଛି କଣ ଭଗବାନ କୃଷ୍ଣଙ୍କର ସେ ନିତ୍ୟ ଦାସ ଅଟେ। ତ ଏହାକୁ ଅନୁଭବ କରିବା ହିଁ ବାସ୍ତବିକ ସ୍ଥିତି, ବା ଯୋଉଟା କି ସେଇ ପରମପୁରୁଷ ଭଗବାନଙ୍କ ପରମାତ୍ମାଙ୍କ ସହିତ ଯେତେବେଳେ ଆମେ ଆତ୍ମା ବିଷୟରେ ଜାଣନ୍ତି, ଯେତେବେଳେ ଆମ ହୃଦୟ ମଧ୍ୟରେ ଥିବା ଯୋଉ ଆତ୍ମା ବିଷୟରେ ଜାଣନ୍ତି ଏବଂ ଆତ୍ମାର ବାସ୍ତବିକ ସ୍ଥିତି କଣ ଜାଣନ୍ତି, ଏବଂ ସେତେବେଳେ ଆମେ ଭଗବାନଙ୍କ ସେବାରତ ହୁଅନ୍ତି। ଏହା ଦ୍ୱାରା ଭଗବାନଙ୍କ ସେବାରତ ହେବା ଦ୍ୱାରା ହିଁ ଆମର ବାସ୍ତବିକ ମୁକ୍ତି, ବାସ୍ତବିକ ଶୁଦ୍ଧତା ଆମଠାରେ ଆସିଥାଏ। କିନ୍ତୁ ଶରୀରକୁ ଆତ୍ମା ବୋଲି ଭାବିବା ସେଇଟା ହଉଛି କଣ, ସେଇଟା ବଦ୍ଧ ସ୍ତର ଅଟେ।
ତାହେଲେ ଶରୀର ଆତ୍ମା ତ ମାନେ ଶରୀରକୁ ତ ଦିଟା ଭାବିବା ଦରକାର, ଯେ ଗୋଟେ ଶରୀର ଗୋଟେ ଆତ୍ମା। ଆଉ ଶରୀରକୁ ସିଏ ଆତ୍ମା ଭାବିଲେ ଯା ତାହେଲେ କଣ ଭୁଲ ହେଲା, ସେଇଟା ମୁଁ ବୁଝିପାରୁନି।
ହଁ, ମାତାଜୀ, ଆପଣଙ୍କୁ ଯୋଉ ଶରୀର ସ୍ଥିତି, ଶରୀରର ବାହ୍ୟ ଶରୀରରେ ଆମକୁ ଯେତେବେଳେ ଆପଣ କଣ କରୁଛନ୍ତି ନା, ଯୋଉ ଆମେ ପୂର୍ବ ସ୍କନ୍ଧରେ ଆମେ ଦେଖିଛନ୍ତି, ଗୋଟେ ଉଦାହରଣ ଦେବି ଆପଣମାନେ ବୁଝିପାରିବେ ଆପଣ ମାତାଜୀ। ତ ଯେତେବେଳେ ଆପଣ ସ୍ୱପ୍ନ ଦେଖୁଛନ୍ତି ହେଲା କି, ତ ଗୋଟିଏ ଭାଗବତମରେ ଗୋଟେ ସୁନ୍ଦର ଉଦାହରଣ ରହିଛି କି ଯେତେବେଳେ କେହି ସ୍ୱପ୍ନ ଦେଖୁଥାଏ, ସେ ଭାବୁଥାଏ, ସ୍ୱପ୍ନରେ ସେ ଦେଖେ କି ତାର ଶରୀର କଣ ହଉଛି, ଶରୀରର ମସ୍ତକକୁ କେହି ଗୋଟେ ଖଣ୍ଡା ସାହାଯ୍ୟରେ ତାକୁ କାଟି ଦଉଛି। ତ କାଟିଦେଲା ବେଳେ ତାର ଶରୀର ସେ କଣ ଗୋଟେ ତାର ମିଥ୍ୟା ଶରୀର ସିଏ ଗୋଟେ କଣ କରିଛି ନା ନିଜକୁ ଗୋଟେ ମିଥ୍ୟା ଶରୀର ଭାବରେ ଭାବୁଛି। ନିଶ୍ଚିତ ଭାବରେ ତା ଶରୀର ଯୋଉ ସ୍ୱପ୍ନରେ ଯୋଉ ଶରୀର ଅଛି ତାହା ମିଥ୍ୟା ଅଟେ, ଏହା ଆପଣ ବି ଜାଣିଛନ୍ତି। ସେଇଭଳି ମିଥ୍ୟା ଶରୀର ଆମକୁ ହିଁ ପ୍ରଦାନ କରାଯାଇଛି। ତ ମୁଁ ସେଇ କଣ୍ଟେକ୍ସଟକୁ ଯାଉଛି କି ଯେତେବେଳେ କେହି ମିଥ୍ୟା ଶରୀରରେ ସିଏ କଣ ରହୁଛି ନା ସେଇଟାକୁ ଚିନ୍ତା କରୁଛି କି ମୁଁ ଯାଉଥିଲି, ମତେ ଆସିକି ଖଣ୍ଡାରେ ସେ ମୋର ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଲା। ତ ସେତେବେଳେ କଣ ହବ ନା ଆମର ସ୍ଥିତି କଣ ହବ? ବହୁତ ଆମକୁ ବହୁତ ଯନ୍ତ୍ରଣା ହବ। ସେ ଯନ୍ତ୍ରଣା ବାସ୍ତବିକ ଯନ୍ତ୍ରଣା ନୁହେଁ। ଆମେ କଣ କରୁଛନ୍ତି ସ୍ୱପ୍ନରେ ଏହା କଣ କରୁଛନ୍ତି, ଦେଖୁଛନ୍ତି କି ଆମର ଶରୀରକୁ କିଏ ଅଲଗା କରିଦେଇଛି, ଆମ ମୁଣ୍ଡକୁ ଅଲଗା କରିଦେଇଛି। ସେଇଟା ବାସ୍ତବିକ ଯନ୍ତ୍ରଣା ନୁହେଁ। କିନ୍ତୁ ଯେତେବେଳେ ଆମେ ଉଠି ପଡୁଛନ୍ତି, ସାଙ୍ଗେ ସାଙ୍ଗେ ଆମେ ହଡ଼ବଡ଼େଇ ଯାଉଛନ୍ତି, ମୋର ଶରୀରରେ ମୁଣ୍ଡ ଲାଗିଛି କି ନାହିଁ। ତ ଆମକୁ ଆମର ଶରୀରରୁ ଗମ ଗମ ହେଇକି ଝାଳ ବହି ଯାଉଛି। କିମ୍ବା ଆଉ କୌଣସି ଦୁଃସ୍ୱପ୍ନ ଦେଖିଲେ, ଯେପରି ସର୍ପ ଆସିକି ଆଘାତ କରୁଛି, ଏସବୁ ଜିନିଷ ଆମେ ଦେଖିଲେ ସାଙ୍ଗେ ସାଙ୍ଗେ ଆମ ନିଦ ଭାଙ୍ଗିଯାଏ ଏବଂ ଆମେ ଜାଗ୍ରତ ଅବସ୍ଥାକୁ ଆସିକି ଆମେ ଭାବନ୍ତି ନା ମୁଁ ବାସ୍ତବିକ ଭାବରେ ଠିକ ଅଛି। ସେଇଭଳି ସ୍ଥିତିରେ ଆମକୁ ଏଇ ଯୋଉ ଶରୀର ପ୍ରାପ୍ତ ହୋଇଛି ତାହା ହଉଛି କଣ ମିଥ୍ୟା ଶରୀର। ଆମେ ଏଇ ମିଥ୍ୟା ଶରୀରକୁ ଆତ୍ମା ବୋଲି ଭାବି ନେଇଯାଉଛୁ, କିନ୍ତୁ ଆତ୍ମାକୁ କେବେ ହେଲେ କାଟି ପାରି, ଆମେ ଭଗବତ ଗୀତାରେ କଣ ଦେଖିଛନ୍ତି କି ଜଳେଇ ପାରିବା ନାହିଁ, କାଟି ପାରିବା ନାହିଁ, ସେ ହଉଛି କଣ ଅବିନାଶୀ। କିନ୍ତୁ ଶରୀର ତାହା କଣ କ୍ଷଣସ୍ଥାୟୀ ଅଟେ ବା କିଛି ସମୟ ବ୍ୟବଧାନରେ ସେ କଣ ତାର ମୃତ୍ୟୁ ହେଇଯିବ। କିନ୍ତୁ ଆତ୍ମା ଅମର ଅଟେ, ଅବିନାଶୀ ଅଟେ। ତେଣୁକରି ଆମେ ଶରୀରକୁ ଆତ୍ମା ବୋଲି ଭାବିବା ହଉଛି କଣ ଭୁଲ ଜିନିଷ। ଏଇ ଯୋଉ ମିଥ୍ୟା ଶରୀର ଆମକୁ ପ୍ରାପ୍ତ ହୋଇଛି, ଏହା କଣ ହେଇଯିବ? ନଷ୍ଟ ହେଇଯିବ। କିନ୍ତୁ ଆମର ଯୋଉ ଆତ୍ମା ସର୍ବଦା ବିଦ୍ୟମାନ ରହିଥାଏ ଏବଂ ଯିଏକି ବାସ୍ତବରେ ଭଗବାନଙ୍କର ଦାସ ଅଟେ। ଆମକୁ ଏଇ ଶରୀର ପ୍ରଦାନ କରାଯାଇଛି ଏଇଥିପାଇଁ କି ଆମେ ଏଇ ଶରୀର ଦ୍ଵାରା ହିଁ ଆମେ ଭଗବାନଙ୍କର ଭକ୍ତି କରିପାରିବା, ଭଗବାନଙ୍କର ଭକ୍ତି ସେବା କରିପାରିବା। ତ ସେଇ ଯୋଗ୍ୟତା ପ୍ରାପ୍ତ ହେଇଛି। କିନ୍ତୁ 84 ଲକ୍ଷ ଜୀବ ଯୋନିରେ ଅନ୍ୟ କୌଣସି ଯୋନିକୁ ଏଭଳି ଯୋଗ୍ୟତା ପ୍ରାପ୍ତ ହେଇନାହିଁ। କେବଳ ମନୁଷ୍ୟ ଶରୀର ଆମକୁ ପ୍ରାପ୍ତ ହେଇଛି, ଯାହାକି ଆମେ ଏଇ ଶରୀର ଦ୍ଵାରା ହିଁ ଭଗବାନଙ୍କର ଭକ୍ତି କରିପାରିବା। ଆଉ ଏଇ ଶରୀର ଯେତେବେଳେ ଶେଷ ହେଇଯିବ, ଆମର ଯୋଉ ଆମେ ଏଇ ଶରୀର ଦ୍ଵାରା ହିଁ ଆମେ କଣ କରିଥାନ୍ତି? କର୍ମମାନ କରିଥାନ୍ତି। କିନ୍ତୁ ବାସ୍ତବିକ ଭାବରେ ଦେଖିବାକୁ ଗଲେ ଏଇ କର୍ମମାନ କଣ ହେଇଥାଏ ନା ଆମ ଆତ୍ମାକୁ ଉର୍ଦ୍ଧ୍ୱଗତି କରାଇଥାଏ, ଅଧୋଗତି ମଧ୍ୟ କରାଇଥାଏ। ମାନେ ଆତ୍ମା ପରବର୍ତ୍ତୀ ଶରୀର ଯୋଉ ଧାରଣ କରେ ଶରୀର, କିନ୍ତୁ ଆତ୍ମା ଦେଖିବାକୁ ଗଲେ କଣ ସେ ଶାଶ୍ୱତ, ସେ ଚିରନ୍ତନ ଆଉ ସିଏ ଆନନ୍ଦପୂର୍ଣ୍ଣ, ସଚ୍ଚିଦାନନ୍ଦମୟ ଆଉ ଜ୍ଞାନପୂର୍ଣ୍ଣ ଅଟେ, ସଚ୍ଚିଦ ଆନନ୍ଦମୟ। ତେଣୁକରି ବାସ୍ତବିକ ଭାବରେ ଆମ ଏଇ ଯୋଉ ଶରୀର ଆମେ ଦେଖୁଛନ୍ତି, ସେ ଶରୀର ହଉଛି କଣ କ୍ଷଣସ୍ଥାୟୀ। ଆତ୍ମା ହଉଛି ଆମ ହୃଦୟ ମଧ୍ୟ ବିଦ୍ୟମାନ, ଯିଏକି ଏ ଶରୀର ଠାରୁ ଭିନ୍ନ ଅଟେ ଏବଂ ସେ ଭଗବାନଙ୍କର ସେବକ ଅଟେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ବୁଝିଲି ଆଜ୍ଞା। ହରେ କୃଷ୍ଣ, ଧନ୍ୟବାଦ।
ଠିକ ଅଛି ମାତାଜୀ, ହରେ କୃଷ୍ଣ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव
की जय।
वृंद की जय, श्रील प्रभुपाद की जय, हरे कृष्ण। रचना श्रीमद् भागवतम की जय।
जय।
हरे कृष्ण मंत्र करिवा। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे कृष्ण।
राम हरे हरे कृष्ण हरे कृष्ण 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 हरे हरे, हरे राम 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 हरे हरे।
हरे राम हरे
हरे कृष्ण कृष्ण
हरे राम हरे राम राम
हरे राम हरे राम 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 हरे हरे।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ।
ହରେ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ।
ପ୍ରଣାମ ସମସ୍ତଙ୍କୁ।